ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଜି ପହଞ୍ଚିଛୁ। ସେ ବିଷୟଟି ହେଲା କି ଜାତୀୟ ଶିକ୍ଷାନୀତି ପ୍ରାୟ ଦୀର୍ଘ 34 ବର୍ଷ ପରେ ପରିବର୍ତ୍ତନ ହେବାକୁ ଯାଉଛି। ଏନେଇ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏକ ବିଜ୍ଞପ୍ତି ଜାରି ହୋଇଛି। ତେବେ ଏ ନେଇ କ'ଣ କ'ଣ ଶିକ୍ଷା ବିଜ୍ଞପ୍ତିରେ ପ୍ରକାଶ ଅଛି ପାଇଛି ଏବଂ କ'ଣ କ'ଣ ନିୟମ ସବୁ ରହିବ, କ'ଣ କ'ଣ ବଡ଼ ଧରଣର ପରିବର୍ତ୍ତନ ହେବ, ସେ ନେଇ ଆଜି ଆମେ ଆଲୋଚନା କରିବା। ତାହେଲେ ଆସନ୍ତୁ, ଏ ବିଷୟରେ ବିଶଦ ବିବରଣୀ ଆମେ ଦେଖିବା। ବହୁଦିନ ଧରି ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ସେଇ ପୁରୁଣା କାଳିଆ ଢାଞ୍ଚାରେ ପଡ଼ି ରହିଥିଲା। ବର୍ତ୍ତମାନ ଦେଶରେ ପୁଣି ଥରେ ଶିକ୍ଷାନୀତି ରିକ୍ୱାର୍ଡ଼ ହେଉଥିଲା, ନୂଆ ଶିକ୍ଷାନୀତି ଆସୁ ଏବଂ ପିଲାଙ୍କର ଯେଉଁ ବୌଦ୍ଧିକ ବିକାଶରେ ଯାହା ବାଧକ ହେଉଥିଲା ସେଇ ଜିନିଷଟିକୁ ପରିବର୍ତ୍ତନ କରାଯାଉ। ତେବେ ପୁଣି ଥରେ ଆଜି କେନ୍ଦ୍ର ସରକାର ଏଇ ଦିଗରେ ପଦକ୍ଷେପ ନେଇଛନ୍ତି ଆଉ ଜାତୀୟ ଶିକ୍ଷାନୀତିରେ ବହୁତ ବଡ଼ ଧରଣର ଏକ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ପରିବର୍ତ୍ତନରେ ଆଡ଼ମିସନକୁ ମୁଖ୍ୟ ରଖାଯାଇଛି। ଆଡ଼ମିସନରେ ପ୍ରଥମ କାମ ରହିଲା କି ଯାହା 5 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ହେଲା ପରେ ହିଁ ପିଲାର ଆଡ଼ମିସନଟା ହେଇପାରୁଥିଲା, ବର୍ତ୍ତମାନ ସେଇଟାକୁ ଚେଞ୍ଜ କରାଯାଇ 7 ବର୍ଷ ହେଲେ ଯାଇକି କୌଣସି ଛାତ୍ର ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିପାରିବ ବୋଲି ଆଜି କେନ୍ଦ୍ର ତରଫରୁ ଜାତୀୟ ଶିକ୍ଷାନୀତିରେ ଘୋଷଣା କରାଯାଇଛି। ସେଇଭଳି ଦଶମ ଶ୍ରେଣୀରେ ଯେଉଁ ବୋର୍ଡ଼ ଏକ୍ଜାମ ପରୀକ୍ଷା ଥିଲା, ବୋର୍ଡ଼ ପରୀକ୍ଷା ଥିଲା, ସେ ବୋର୍ଡ଼ ପରୀକ୍ଷାକୁ ମଧ୍ୟ ବନ୍ଦ କରିବା ପାଇଁ ଏଥର ଏହି ଶିକ୍ଷାନୀତିରେ ଘୋଷଣା କରାଯାଇଛି। ବୋର୍ଡ଼ ପରୀକ୍ଷା କେବଳ 12 କ୍ଲାସ୍ ବା ଦ୍ୱାଦଶ କ୍ଲାସ୍ରେ ହେବ। ତା ପୂର୍ବରୁ ଯେଉଁ ମେଟ୍ରିକରେ ବୋର୍ଡ଼ ପରୀକ୍ଷା ଥିଲା, ତାହା ଏ ବର୍ଷ ବନ୍ଦ କରାଯାଉଛି। ପୂର୍ବରୁ ଆପଣମାନେ ଜାଣିଥିବେ କି ସପ୍ତମ ଶ୍ରେଣୀରେ ମଧ୍ୟ ବୋର୍ଡ଼ ପରୀକ୍ଷା ଥିଲା ଏବଂ ତାହାକୁ ଗତ 34 ବର୍ଷ ପୂର୍ବେ ବନ୍ଦ କରାଯାଇ ପୁଣି ଆଉଥରେ ଚେଞ୍ଜ କରାହେଇଥିଲା କି ନାଇଁ, କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ହିଁ ବୋର୍ଡ଼ ପରୀକ୍ଷା ହେବ। କିନ୍ତୁ ଏ ବର୍ଷ ସେଇ ଜିନିଷଟିକୁ ମଧ୍ୟ ଚେଞ୍ଜ କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଜାତୀୟ ଶିକ୍ଷାନୀତିରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ମଧ୍ୟ ବନ୍ଦ କରିବା ପାଇଁ ଏଥର ତର୍କ ଚାଲିଛି। ଏନେଇ କେନ୍ଦ୍ର ସରକାର ବିଭିନ୍ନ ଅନୁଷ୍ଠାନର ଶିକ୍ଷକ ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ ଡିସ୍କସନ୍ କରିଛନ୍ତି। ବିଶେଷ କରି ସ୍ନାତକ ପଢ଼ୁଥିବା ପିଲାମାନେ, ଯେଉଁମାନେ +3ରେ ପଢ଼ୁଛନ୍ତି କିମ୍ବା ସ୍ନାତକ ଶ୍ରେଣୀରେ ପଢ଼ୁଛନ୍ତି, ଏଇ ଦିଗରେ ମଧ୍ୟ ଜାତୀୟ ଶିକ୍ଷାନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଅନୁଯାୟୀ ଯେଉଁ ଶିକ୍ଷାଟି 3 ବର୍ଷ କୋର୍ସ ଥିଲା ବା ଯେତେବେଳେ ଆମେ ପଢ଼ୁଥିଲେ ସେତେବେଳେ +3 first year, +3 second year ଏବଂ +3 ଥାର୍ଡ଼ ଇୟର୍ ହିସାବରେ ପଢ଼ା ହେଉଥିଲା, ଏଇ ଥର ଏଇ ଜାତୀୟ ଶିକ୍ଷାନୀତି ଯେଉଁ ଚେଞ୍ଜ କରାଯାଉଛି ବା ପରିବର୍ତ୍ତନ କରାଯାଉଛି, ଏଇଠି ତାହା 4 ବର୍ଷକୁ ଅବଧିକୁ ବଢ଼ାଯାଇଛି। ଏଇ ଗୋଟେ ଜିନିଷ ପରିବର୍ତ୍ତନ ହେବା ସହ ତା ସହିତ ଆଉ ଗୋଟେ ଜିନିଷ ପରିବର୍ତ୍ତନ ହେଉଛି କି ଯଦି କୌଣସି ଛାତ୍ର କୌଣସି କ୍ଲାସ୍ରେ ଅଧାରୁ ପାଠ ଛାଡ଼ି ଦେଇଥିଲେ, ସେଇ କ୍ଲାସ୍ରୁ ପୁନଃ ସେ ପୁଣି ଆଡ଼ମିସନ୍ କରିକିରି ତାର ପାଠପଢ଼ାକୁ କମ୍ପ୍ଲିଟ୍ କରିପାରିବ ବୋଲି ମଧ୍ୟ ଏଇ ଜାତୀୟ ଶିକ୍ଷାନୀତିରେ ଘୋଷଣା କରାଯାଇଛି। ସେହିଭଳି ଏଇ ଜାତୀୟ ଶିକ୍ଷା, ନୂତନ ଯେଉଁ ଜାତୀୟ ଶିକ୍ଷା ନୀତି ଆଇନ ଆସୁଛି, ଏଇଠି ବିଶେଷ କରି ଯେଉଁ ଛୋଟ ପିଲାଙ୍କ ପାଇଁ ଯେଭଳି ନର୍ସରୀ ହେଲା କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ହେଲା, ଏସବୁ ଜାଗାରେ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା। ଏଥର ସେଇ ଶିକ୍ଷାକୁ ମଧ୍ୟ ସ୍କୁଲ ଶିକ୍ଷା ସହିତ ଯୋଗ କରିକି ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଚାଲିଛି। ବିଶେଷ କରି ନର୍ସରୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଶିକ୍ଷା ଦିଆଯିବ। ତୃତୀୟ ଶ୍ରେଣୀରୁ ଆପଣଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେତେବେଳେ ପ୍ରସ୍ତୁତି ଶିକ୍ଷା ଦିଆହେବ। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟମ ଶିକ୍ଷା ଏବଂ ନବମରୁ 12 କ୍ଲାସ୍ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପ୍ରଦାନ କରିବା ପାଇଁ ଏଇ ଜାଗାରେ ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ଜାଗାରେ ଆପଣ ଧ୍ୟାନ ଦେଇପାରିବେ କି ନର୍ସରୀକୁ ବି ମଧ୍ୟ, ନର୍ସରୀ କିମ୍ବା ଅଙ୍ଗନବାଡ଼ି ଶିକ୍ଷାକୁ ମଧ୍ୟ ଏଇ ଜାଗାରେ ଗୁରୁତ୍ୱ ଆରୋପ କରାଯାଇଛି। ତେବେ ଜାତୀୟ ଶିକ୍ଷା, ନୂତନ ଶିକ୍ଷାନୀତିରେ ଯାହା ସବୁ ପରିବର୍ତ୍ତନ ସରକାରଙ୍କ ତରଫରୁ କରାଯାଇଛି, ଏହା ବହୁତ ଭଲ ଭାବେ କରାହେଇଛି। ଆଉ ଆମେ ମଧ୍ୟ, ଆମେ କ'ଣ, ବିଭିନ୍ନ ଅଭିଭାବକ ସଂଘ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ବହୁତ ଗୁଡ଼ିଏ ଭଲ ଜିନିଷ ଏଇ ଜାଗାରେ ଯୋଗ କରାଯାଇଛି। ଯେମିତି ଯେଉଁମାନେ ପାଠ ଅଧାରୁ ଛାଡ଼ି ଦେଇଥିଲେ, ସେମାନେ ଯଦି ପଢ଼ିବାକୁ ଇଚ୍ଛୁକ, ତେବେ ସେଇ ଶ୍ରେଣୀରୁ ସେମାନେ ପୁଣି ପୁନଶ୍ଚ ସେମାନେ ସେଇ ଶ୍ରେଣୀରେ ଯୋଗଦାନ କରିକି ପଢ଼ିପାରିବେ।
ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ସପ୍ତମ ବର୍ଷରୁ ଆଡ଼ମିସନ୍ ଯେଉଁ କରାଇବା ପାଇଁ ଯେଉଁ ପ୍ଲାନିଂ କରାହେଇଛି, ଏଇଟା ବି ଗୋଟେ ବହୁତ ଭଲ ପଦକ୍ଷେପ। ତେବେ ଆମେ ଏଇ ଜାଗାରେ କହି ରଖୁଛୁ କି ଭିତ୍ତିଭୂମି ଯାହା ଦରକାର ଗୋଟେ ସରକାରୀ ସ୍କୁଲକୁ ଚଲେଇବା ପାଇଁ, ସେଇ ସବୁକୁ ଯଦି ଉନ୍ନତମାନର କରାଯାଏ ଏବଂ ଡିଜିଟାଲାଇଜ୍ କରାଯାଏ, ତେବେ ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ ମଧ୍ୟ ଉନ୍ନତି ହେବ। ତେବେ ଆଜିର ପ୍ରସାରଣ ଏତିକିରେ ଆମେ ସମାପନ କରୁଛୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ ଏବଂ ଫେସବୁକ୍ରେ ଫଲୋ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣ ଆମ ଚ୍ୟାନେଲରେ ଆସୁଥିବା ବିଭିନ୍ନ ଖବରକୁ ମଧ୍ୟ ଜାଣିପାରିବେ।